କୌଣସି ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି, ସେ ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ହେଲେ ସେ ଝିଅ ଆପଣଙ୍କ ସହ କଥା ହେଉନି, ଆପଣଙ୍କୁ ଟିକେ ବି ଭାव ଦେଉନି, ଆପଣ ତାକୁ ଯେତେ ଭଲ ପାଇଲେ ବି ସିଏ ଆପଣଙ୍କ ମୁହଁକୁ ଚାହୁଁନି ମଧ୍ୟ। ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଉପାୟ, ଯେଉଁ ଉପାୟକୁ ଆପଣ ଯଦି ମୋ କହିବା ଅନୁଯାୟୀ କରିଦେବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ସେ ଝିଅକୁ ଆପଣ ନିଜ ପ୍ରେମରେ ଦିବାନୀ କରିପାରିବେ। ତାହେଲେ ଏଥିପାଇଁ ସାମଗ୍ରୀ ଆପଣ ଦରକାର କେବଳ ଅରୁଆ ଚାଉଳ। କିଛି ଅରୁଆ ଚାଉଳ ମାଧ୍ୟମରେ ଆପଣ କୌଣସି ବି ଝିଅକୁ ବା କୌଣସି ବି ସ୍ତ୍ରୀକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଏଥିପାଇଁ ଆପଣ କେବଳ ଭଲ ଭଙ୍ଗା ନୁହଁ, ଗୋଟା ଗୋଟା ଅରୁଆ ଚାଉଳ କିଛି ଦରକାର। ଏହି ଅରୁଆ ଚାଉଳ ମାଧ୍ୟମରେ ଆପଣ କୌଣସି ବି ସ୍ତ୍ରୀକୁ ବା ଝିଅକୁ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନୀ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବତେଇବି କିପରି ଆପଣ ଏହି ଉପାୟଟି କରିବେ। ଆପଣ କ'ଣ କରିବେ, ଏଇଭଳି କିଛି ଅରୁଆ ଚାଉଳ ନେବେ ଏବଂ ଗୋଟିଏ ସାଧା କାଗଜ ଓ ନାଲି ପେନ୍ ନେବେ। ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ବତେଇବି କିପରି ଏ ଉପାୟଟି କରିବେ। ମୁଁ ଯେଉଁଭଳି ବତାଉଛି ଆପଣ ସେଇଭଳି କରନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି ସେ ଝିଅର ନାମ ଲେଖିଦେବେ। ଧରିନିଅନ୍ତୁ ସେ ଝିଅ ନାଁ ହେଲା ସୀମା। ଆପଣ ଏଇଭଳି ଝିଅ ନାଁ ଲେଖିଦେବେ ବାଁ ପଟେ ଏବଂ ଡାହାଣ ପଟେ ଆପଣ ଏଇଠି ନିଜ ନାଁ ଲେଖିଦେବେ। ଧରିନିଅନ୍ତୁ ଆପଣ ନାଁ ହେଲା ଆକାଶ। ଆପଣ ପ୍ରଥମେ ଏମିତି ଝିଅ ନାଁ ଲେଖିଦେବେ, ତାପରେ ଆପଣ ନିଜ ନାଁ ଲେଖିଦେବେ। ଲେଖିସାରି ଆପଣ କ'ଣ କରିବେ, ଆପଣ ଏଇ ମଝିରେ କେବଳ ଲେଖିଦେବେ ଓମ୍। ଦେଖନ୍ତୁ, ମଝିରେ ଓମ୍ ଲେଖିଦେବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତାଉଛି, ସେଇ ମନ୍ତ୍ରଟି ଆପଣ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ତ୍ରିଂ ଫଟ୍ ତ୍ରିଂ କ୍ଲିଂ ଅମୁକଂ ବସ ବସମାନାୟ କୁରୁ କରୋତେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ରଟି ଲେଖିଦେଲି। ଏଇ ବଶୀକରଣ ମନ୍ତ୍ରଟି ଅତି ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଆପଣ ଏବେ କ'ଣ କରିବେ, ଏଇଭଳି କାଗଜ ଲେଖି ସାରିଲା ପରେ ଆପଣଙ୍କର ଯେଉଁ ମନ୍ତ୍ର ଲେଖିଲି, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟି ତ୍ରିଂ ଫଟ୍ ତ୍ରିଂ କ୍ଲିଂ ଅମୁକଂ ବସ୍ ବସ୍ମାନାୟ କୁରୁ କରତେ। ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ଏବଂ 11 ଥର ଉଚ୍ଚାରଣ କଲାବେଳେ ଆପଣ ଏଇ ଅମୁକ ଜାଗାରେ ସେ ଝିଅର ନାମ ନେବେ। ସେଇ ଅମୁକ ଜାଗାରେ ଆପଣ ସେ ଝିଅର ନାମ ନେଇ ମନ୍ତ୍ରକୁ ଆପଣ 11 ଥର ଉଚ୍ଚାରଣ କରିବେ। 11 ଥର ଉଚ୍ଚାରଣ କରିସାରି ଆପଣ ଯେଉଁ ଚାଉଳ ନେଇଥିବେ, ଏଇ ଚାଉଳ ଦେହରେ ଆପଣ କ'ଣ କରିବେ, 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, 11 ଥର ମନ୍ତ୍ର ଉଚ୍ଚାରଣ କରିସାରି ଆପଣ ଏଇ ଚାଉଳ ଦେହରେ 7 ଥର ଫୁଙ୍କ ମାରିଦେବେ। ଏବଂ 7 ଥର ଫୁଙ୍କ ମାରି ସାରିଲା ପରେ ଆପଣ କ'ଣ କରିବେ, ଏଇ ଚାଉଳରୁ ଆପଣ 4 ଭାଗ କରିଦେବେ। ଦେଖନ୍ତୁ, ଯେଉଁ ଚାଉଳ ନିଆଯାଇଛି, ଏଇ ଚାଉଳକୁ ଆପଣ 4 ଭାଗ ଏଇଭଳି କରିଦେବେ। ଏଇଭଳି ଦେଖନ୍ତୁ, ଏଇଭଳି ଆପଣ ଚାଉଳକୁ 4 ଭାଗ କରିଦେବେ। ଦେଖନ୍ତୁ, ଏଇଭଳି 4 ଭାଗ କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ବା ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ସେଇ ଝିଅର ଘର ପାଖକୁ ପଳାଇବେ। ସେଇ ଝିଅର ଘରର 4 କଣରେ ଆପଣ ଏତିକି ପକାଇ ଦେଇ ଆସିବେ। ତାର ଯେଉଁ ଘର ଅଛି, ଘରର 4 କଣରେ, 4 କଣରେ ଆପଣ ଏଇ ଯେଉଁ ଭାଗ କରାଯାଏ ଚାଉଳ, 4 ଭାଗ 4 କଣରେ ତାର ପକାଇଦେବେ। ପୂର୍ବ ଦିଗରେ ଗୋଟେ, ପଶ୍ଚିମ, ଉତ୍ତର, ଦକ୍ଷିଣ, 4 କଣରେ 4ଟି ଆମର ଏମିତି ଚାଉଳ ପକାଇ ଦେଇ ଆସିବେ 4 ଭାଗ କରି। ଏତିକି କରିଦେବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟ ଦେଖିବେ, ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ଉପାୟ କରିବାର 2ରୁ 3 ଘଣ୍ଟା ଭିତରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ। ଧନ୍ୟବାଦ।